ବେଆଇନ ଖନନ ପ୍ରସଙ୍ଗକୁ ନେଇ ତିନୋଟି ବଡ଼ ଡେଭଲପମେଣ୍ଟ ହେଇଛି, ତା ମଧ୍ୟ ଦର୍ଶକମାନଙ୍କୁ ଆଜି ଜଣାଇବା ପାଇଁ ଚାହିଁବୁ, ଅବଗତ କରିବା ପାଇଁ ଚାହିଁବୁ। ପ୍ରଥମେ ହାଇକୋର୍ଟରେ ଶୁଣାଣି ଥିଲା। ଏତେ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ହାଇକୋର୍ଟ କହିଥିଲେ ମିଳିତ ଭାବରେ ଯାଞ୍ଚ କରିବାକୁ, ମିଳିତ ଭାବେ ସତ୍ୟପାଠ ଦାଖଲ କରିବାକୁ, ରାଜ୍ୟ ସରକାରଙ୍କୁ ଏବଂ ଏଏସ୍ଆଇକୁ ମିଳିତ ଭାବରେ ସତ୍ୟପାଠ କରିବା ପାଇଁ ଏବଂ ଯାଞ୍ଚ କରିବା ପାଇଁ। ଗତ 8 ତାରିଖରେ ହାଇକୋର୍ଟ ମାମଲାର ଶୁଣାଣି କରି 18 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବା ପାଇଁ, ଏଇ ଏପ୍ରିଲ 18 ତାରିଖ ସୁଦ୍ଧା ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମନ୍ଦିରର ଚତୁଃପାର୍ଶ୍ୱରେ କ'ଣ ନିର୍ମାଣ ହେଉଛି, ତିନୋଟି କଥା ଜାଣିବା ପାଇଁ ଚାହିଁଥିଲେ। କ'ଣ ନିର୍ମାଣ ହେଉଛି, ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ରହିଛି ନା ନାହିଁ ଏବଂ ନିର୍ମାଣ ଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ଅଛି ନା ନାହିଁ, ଏ ତିନୋଟି ପ୍ରସଙ୍ଗରେ ହାଇକୋର୍ଟ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ଜବାବ ମାଗିଥିଲେ। ୟାରି ଭିତରେ ଉଭୟ ରାଜ୍ୟ ଓ ସରକାର, ରାଜ୍ୟ ସରକାର ଓ ଏଏସ୍ଆଇ ପର୍ଯ୍ୟାପ୍ତ ସମୟ ମିଳିଲା ତାଙ୍କୁ। ହେଲେ ତାପରେ ବି ନା ତଦନ୍ତ କରାଗଲା, ନା ଯାଞ୍ଚ କରାଗଲା, ନା ଗ୍ରାଉଣ୍ଡକୁ ଯାଇ ରିପୋର୍ଟ ସଂଗ୍ରହ କଲେ ହାଇକୋର୍ଟରେ ଦାଖଲ କରିବା ପାଇଁ। ଏଏସ୍ଆଇ ପାଖରେ ରିପୋର୍ଟ ନଥିବାରୁ, ଯେହେତୁ ଯାଞ୍ଚ କରିନାହାନ୍ତି, ଆଉ 14 ଦିନ ସମୟ ମାଗିଲେ ଶୁଣାଣି ବେଳେ, ଆଜି ଶୁଣାଣି ବେଳେ। ହେଲେ ମାନ୍ୟବର କୋର୍ଟ, ଚିଫ୍ ଜଷ୍ଟିସ୍, ମୁଖ୍ୟ ବିଚାରପତିଙ୍କର ବେଞ୍ଚ 14 ପରିବର୍ତ୍ତେ, ଆମେ ହାଲକା ଭାବରେ ଅତି ଧୀରେ ଧୀରେ କଥାଟିକୁ କହୁଛୁ, ମାନ୍ୟବର କୋର୍ଟ 14 ଦିନ ପରିବର୍ତ୍ତେ 25 ଦିନର ସମୟ ଦେଲେ। ମେ 16ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଏଇଠି ଜଣାପଡ଼ୁଛି ଯେ ଶ୍ରୀମନ୍ଦିରକୁ ନେଇ କେତେ ବଡ଼ ସାଂଘାତିକ ଷଡ଼ଯନ୍ତ୍ର ହେଉଛି। ଆମେ ଆରମ୍ଭରୁ ବଡ଼ ଖବରରେ ବାରମ୍ବାର ଏକଥା କହୁଛୁ ଯେ ଶ୍ରୀମନ୍ଦିରକୁ ନେଇକି ଗୋଟେ ସାଂଘାତିକ ଷଡ଼ଯନ୍ତ୍ର ରଚନା କରାଯାଇଛି। କାହିଁକି ପର୍ଯ୍ୟାପ୍ତ ସମୟ ପରେ ବି ତଦନ୍ତ ସାରିଲେ ନାହିଁ ରାଜ୍ୟ ସରକାର? ଷଡ଼ଯନ୍ତ୍ରରେ ରାଜ୍ୟ ସରକାରଙ୍କ ସହ ଏଏସ୍ଆଇ ସାମିଲ ଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏପଟେ ସମୟ ମାଗିବେ, ସେପଟେ କାମ ସାରିବାର ଯୋଜନା ବି ଅଛି। ଯଦି ସବୁ ଠିକ୍, ତାହେଲେ ତଦନ୍ତ କଲେ ନାହିଁ କାହିଁକି? ହାଇକୋର୍ଟରେ ରିପୋର୍ଟ ଦେଲେ ନାହିଁ କାହିଁକି? ରିପୋର୍ଟ ନ ଦେବା ଯାଏଁ କାମ ସ୍ଥଗିତ କରାଯାଉନି କାହିଁକି? ଜଗନ୍ନାଥ ପ୍ରେମୀଙ୍କ ମନରେ ଏ ସମସ୍ତ ପ୍ରଶ୍ନ ଉଙ୍କି ମାରୁଛି। ପୂର୍ବରୁ ବଡ଼ ଖବର ଯାହା କହୁଥିଲା ତାହା ଏବେ ସତ ହେବାକୁ ଯାଉଛି ଏବଂ ସତ ହେଇଛି ମଧ୍ୟ। ହାଇକୋର୍ଟ କ'ଣ କହିଥିଲେ ଆଜି ଶୁଣିବା ସେ ସମ୍ପର୍କରେ।
ଷ୍ଟେଟ୍କୁ ଏଏସ୍ଆଇଙ୍କୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଥିଲା, ବଟ୍ ସେମାନେ ଆଜି ଦାଖଲ କଲେ ନାହିଁ। ସେମାନେ 2 ସପ୍ତାହ ପାଇଁ ସମୟ ନେଇଛନ୍ତି ଦାଖଲ କରିବା ପାଇଁ। ସେମାନେ ଅସୁବିଧା ଦେଖାଇଲେ ଯେ ସେମାନେ ଯାଇପାରିଲେନି ଆଉ ସେମାନେ ଆଫିଡେଭିଟ୍ ଦେଇପାରିନାହାନ୍ତି। କୋର୍ଟ ତାଙ୍କୁ 2 ସପ୍ତାହ ସମୟ ଦେଇଛି ଆଫିଡେଭିଟ୍ ଦାଖଲ ପାଇଁ, 16 ମେକୁ ରହିଲା। ହଁ, ସେଇ ଜଏଣ୍ଟ ଇନ୍ସପେକ୍ସନ୍ ସେମାନେ ଦେବେ ବାଇ ୱିଦିନ୍ 2 ୱିକ୍ସ। ହଁ, ସେଇଭଳିଆ।
କୋର୍ଟ ଆହୁରି ସମୟ ଦେଲେ, ଯାଞ୍ଚ କରିପାରିଲେ ନାହିଁ। ବେଶୀ ୟା ଭିତରେ ଶୁଣିବା ପାଇଁ ଆଉ ମାନେ ଲୋକଙ୍କ ପାଖରେ ଧୈର୍ଯ୍ୟ ନଥିବ। ଏକଥା ପୁରା ଆଲୋଚନା ପରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକରି ଅସନ୍ତୋଷ ଅଛି, କ୍ଷୋଭ ପ୍ରକାଶ କରୁଛନ୍ତି ସମସ୍ତେ। ଏବଂ ଦ୍ୱିତୀୟ ଡେଭଲପମେଣ୍ଟ ଆଜି ଥିଲା, ତିନୋଟି ଡେଭଲପମେଣ୍ଟ ଆଜି ଥିଲା ଶ୍ରୀମନ୍ଦିରକୁ ନେଇକରି। ଗତ ଦେଢ଼ ମାସ ହେଲାଣି ବଡ଼ ଖବର ଏ କଥାକୁ ଆମେ ବାରମ୍ବାର ସମସ୍ତଙ୍କ ସାମ୍ନାରେ ପ୍ରତ୍ୟେକ ଦିନ ୟା ଉପରେ ଆମେ ଚର୍ଚ୍ଚା କରୁଛୁ, ଆଲୋଚନା କରୁଛୁ, ସରକାରଙ୍କର ବେଆଇନ କାମକୁ ଆମେ ସମସ୍ତଙ୍କ ସାମ୍ନାକୁ ଆଣୁଛୁ। ଆଜି କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ଯେଉଁ ସଂସଦୀୟ କମିଟି ଅଛି, ତାଙ୍କର ସଦସ୍ୟ ଆସିଥିଲେ ଶ୍ରୀମନ୍ଦିରକୁ। ବିନା ଡିପିଆର୍ରେ ଯାହା କାମ ହେଉଛି ତାହା ଠିକ୍ ନୁହେଁ, ଅତି ସ୍ପଷ୍ଟ ଭାବରେ ସେ କହିଲେ। ରାଜ୍ୟ ସରକାର ଓ ଏଏସ୍ଆଇ ସମନ୍ୱୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ କରାଯାଉ। ପୁରୀ ଗସ୍ତରେ ଆସିଥିବା ଏ ସଦସ୍ୟ, କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ସଂସଦୀୟ କମିଟି ସଦସ୍ୟ ସମ୍ଭାଜୀ ରାଜେ ଛତ୍ରପତି ଏଭଳି କହିଛନ୍ତି। ଯେତେବେଳେ ସେ ଆଜି ବୁଲିକି ଦେଖିଲା ପରେ ତାଙ୍କର ମତ ଥିଲା ଏହା ଯେ ବିନା ଡିପିଆର୍ରେ, ବିନା ଏଏସ୍ଆଇର ଅନୁମତିରେ ଆପଣ କାମ କରିପାରିବେ ନାହିଁ। ଟିଜି ଭେଙ୍କଟେଶଙ୍କ ଅଧ୍ୟକ୍ଷତାରେ 22 ଜଣିଆ କମିଟି ଆଜି ପୁରୀ ଗସ୍ତ କରିଛି। ଶୁଣିବା ସମ୍ଭାଜୀ ଛତ୍ରପତି କ'ଣ କହିଛନ୍ତି ପୁରୀରେ ସରକାର ଯେଉଁ ବେଆଇନ କାମ କରୁଛନ୍ତି ତା ସମ୍ପର୍କରେ ଶୁଣିବା।
नहीं, वो गलत है। एएसआई का परमिशन लेके ही होना चाहिए। कुछ ऐसा नहीं होना चाहिए जैसे वो मैंने पूछा था, वो वाइट क्यों लगाए वहाँ, तो थोड़ा ब्लैक स्टोन है, उसको रेड कर दिया है। ये गलत बात है, हाँ? क्योंकि जो ओरिजिनल है, जो हेरिटेज है, वो रखना चाहिए और एएसआई के कॉन्फिडेंस में लेके उसका कंजर्वेशन रिस्टोरेशन होना चाहिए। नहीं तो जैसे बाकी कोई भी यहाँ का पीडब्ल्यूडी इंजीनियर आएगा, कुछ करेगा, उसको कंजर्वेशन रिस्टोरेशन नहीं आता होगा।
के ऊपर डिपेंड करता है।
नहीं होना ही चाहिए। थोड़ा जो कंजर्वेशन और हेरिटेज है, जो रिस्टोरेशन है, संवर्धन जतन है, वो एएसआई के गाइडलाइंस पे ही से ही होना चाहिए।
सर, डीपीआर अभी तक अप्रूवल नहीं हुआ है।
सर, आप एक बात कहेंगे कि
डीपीआर एएसआई डीजी के पास में पड़ा हुआ है।
तो मैं देखता हूँ ना, अभी आज तो आपने बोला इसलिए मालूम पड़ा, मैं देखता हूँ कि
କେନ୍ଦ୍ରୀୟ କମିଟିର ସଦସ୍ୟ ସମ୍ଭାଜୀ ଛତ୍ରପତି ଅତି ସ୍ପଷ୍ଟ ଭାବରେ କହୁଛନ୍ତି, ଅତି ସ୍ପଷ୍ଟ ଭାବରେ କହୁଛନ୍ତି, ବିନା ଏଏସ୍ଆଇର ଗାଇଡ଼ଲାଇନରେ ଆପଣ କିଛି କରିପାରିବେ ନାହିଁ। ଏ କଥାକୁ ବାରମ୍ବାର ଆମେ କହିସାରିଛୁ। ଓଡ଼ିଶାର ପ୍ରତ୍ୟେକ ଲୋକ ଏକଥା ଜାଣିଛନ୍ତି। ସରକାରଙ୍କର ଅହଙ୍କାର ଏସବୁକୁ ଏଡ଼ାଇ ଦେଉଛି ଏବଂ କାମ ଜାରି ରଖିଛି ଏଏସ୍ଆଇ, ଯାହାର ନିରବତାକୁ ନେଇକି ଅନେକ ପ୍ରଶ୍ନ। ଏବଂ ତୃତୀୟ ଡେଭଲପମେଣ୍ଟକୁ ଆମେ ଆସିବା। ଯଦିଓ ଏଏସ୍ଆଇ ଅତି ସ୍ପଷ୍ଟ ଭାବେ କହିସାରିଛି କି କାମ ବେଆଇନ ହେଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ଫେବୃଆରୀ 5ର ଚିଠି ଆମେ ସମସ୍ତଙ୍କୁ ଦେଖାଇ ସାରିଛେ। କିନ୍ତୁ କାମ ବନ୍ଦ କରିବାକୁ ଏଏସ୍ଆଇ କାହିଁକି ଏତଲା ଦେଉନାହିଁ, ସେ ନେଇ ଅନେକ ପ୍ରଶ୍ନ କରି ଆସିଛନ୍ତି। ତଥାପି ଆଜି ଏଏସ୍ଆଇର ଏଡିଜି ଆଲୋକ ତ୍ରିପାଠୀ ଶ୍ରୀମନ୍ଦିର ଏବଂ ତାର ଚାରିପାଖ ବୁଲି ଦେଖିଛନ୍ତି। ସେ ଅତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦେଶର ପାର୍ଲାମେଣ୍ଟ ପାସ୍ କରିଥିବା ଏବଂ ଆଇନରେ ପରିଣତ ହୋଇଥିବା ଆମସାର ଆକ୍ଟ 1958 କଥା ସେ କହିଛନ୍ତି। ସେ କହିଛନ୍ତି ଆମସାର ଆକ୍ଟରେ କ'ଣ ଅଛି, ଏ ଆଇନରେ କ'ଣ ଅଛି ସମସ୍ତେ ଜାଣିଛନ୍ତି। ରାଜ୍ୟ ସରକାର ମଧ୍ୟ ଜାଣିଛନ୍ତି ଆମସାର ଆକ୍ଟରେ କ'ଣ ଅଛି। ସବୁ ଜାଣିଶୁଣି କାହିଁକି ବେଆଇନ କାମ ଚାଲିଛି, ଏ କଥାକୁ ସେ ପ୍ରଶ୍ନ କରିଛନ୍ତି ଏଏସ୍ଆଇର ଏଡିଜି ଆଲୋକ ତ୍ରିପାଠୀ। ତାଙ୍କୁ ମଧ୍ୟ ଆମେ ଶୁଣିବା। ଆମସାର ଆକ୍ଟରେ କ'ଣ ଅଛି ସମସ୍ତେ ଜାଣିଛନ୍ତି, ସେ କଥା ସେ କହୁଛନ୍ତି।
जगन्नाथ की कृपा से आज जो ये अवसर मिला, उनका दर्शन हुआ, उनका आशीर्वाद प्राप्त हुआ।
ଶୁଣିବା ଆଲୋକ ତ୍ରିପାଠୀ କ'ଣ କହୁଛନ୍ତି।
जगन्नाथ की कृपा से आज जो ये अवसर मिला और उनका दर्शन हुआ, उनका आशीर्वाद प्राप्त हुआ और बहुत अच्छा लगा।
सर, श्रीमंदिर परिक्रमा के बारे में क्या कुछ कहेंगे? क्या कुछ डीपीआर वगैरह मिला है आपको?
सर, एएसआई के नियम से बाहर होकर काम कंस्ट्रक्शन हो रहा है।
आमसर एक्ट के विरोध में काम हो रहा है, क्या कुछ कहेंगे?
जो भी काम है नियमानुसार जो होंगे उनको जो है कंसिडर किया जाएगा। मामला कोर्ट में है और जैसे कोर्ट के आदेश होंगे उसके अनुसार जो है वो एजेंसीज अपना सारा काम करेंगी।
नियम क्या है? नियम क्या है सर? नियम क्या है?
100 मीटर के प्रोहिबिटेड एरिया के नियम क्या है?
सर, नियम क्या है? नियम क्या है? नियम क्या है?
वो एक स्टडी टूर पे, वो एक रूटीन एक्सरसाइज है। वो सारे देश में जाके अलग-अलग विषयों पे जो के फील्ड में स्टडी करते हैं और उसमें जो हम लोगों का था कि उड़ीसा में जो मॉन्यूमेंट्स हैं, प्राचीन स्मारक, उनकी क्या स्थिति है, उनका रखरखाव कैसा हो रहा है, इसके विषय में उनने जानकारी मांगी।
सर, प्रोहिबिटेड एरिया में
सर, नियम क्या है? सर, नियम क्या है? नियम क्या है?
सर, नियम क्या है?
आमसर एक्ट का नियम क्या है सर?
हाँ, इस क्षेत्र में देखेंगे और नियम जो है वो सारे अवेलेबल हैं, उसके लिए वो सारे के सारे
नहीं, तथापि तो भी सर, नियम क्या है? आमसर एक्ट क्या है?
बोलिए सर, नियम क्या है?
100 मीटर के प्रोहिबिटेड एरिया में कोई कंस्ट्रक्शन हो पाएगा सर?
एमएसआर एक्ट जो है वो पार्लियामेंट से पास एक लॉ है, वो नियम है, वो सारे गजट में पब्लिश हैं, सबके पास अवेलेबल है।
सर, क्या कुछ है? क्या कुछ है? आपसे सुनना चाहते हैं।
उसको जो है ये पॉसिबल नहीं है कि मैं आपको जो है सारे रूल्स और एक्ट और सेशन जो है वो रिसाइट करके सुना पाऊँ।
100 मीटर के अंदर काम होना चाहिए कि नहीं होना चाहिए सर, ये बोल दीजिए सर। 100 मीटर के अंदर काम होना चाहिए कि नहीं होना चाहिए?
देखिए, ये मामला कोर्ट में है, कोर्ट के आदेशों की पालन हर विभाग करेगा और उसके अतिरिक्त वो कुछ नहीं कर सकते।
सर, 100 मीटर के अंदर काम होना चाहिए।
जगन्नाथ की कृपा से आज जो ये
ଅତି ସ୍ପଷ୍ଟ ଭାବରେ ଏଏସ୍ଆଇର ଏଡିଜି ଆଲୋକ ତ୍ରିପାଠୀ କହୁଛନ୍ତି। ରାଜ୍ୟବାସୀଙ୍କ ଆଗରେ ଏ କଥାକୁ ରଖିବା ପାଇଁ ଆମେ ଏଇଥିପାଇଁ ଚାହୁଁଛୁ ଯେ ଏଏସ୍ଆଇକୁ ନେଇକି ଅନେକ ପ୍ରଶ୍ନ ଅଛି, ଏଏସ୍ଆଇର ଆକ୍ଟିଭିଟିସ୍କୁ ନେଇକି ଅନେକଙ୍କ ଭିତରେ ସନ୍ଦେହ ରହିଆସିଛି, ଏବେ ବି ସନ୍ଦେହ ଅଛି କାହିଁକି ସେ ଏତଲା ଦେଉନାହାନ୍ତି। କିନ୍ତୁ ଯେତେବେଳେ ମିଳିତ ଯାଞ୍ଚ କଥା କୁହାଯାଉଛି, କେନ୍ଦ୍ରୀୟ କମିଟିର ଗୋଟେ ସଦସ୍ୟ ଆସୁଛନ୍ତି, ଟିମ୍ ଆସୁଛନ୍ତି, 22 ଜଣ ଟିମ୍ ଆସୁଛନ୍ତି, ଆଜି ଦେଖିକି ଯାଉଛନ୍ତି। ଏବଂ ଠିକ୍ ସେଇଦିନ ଅର୍ଥାତ୍ ଆଜି ଏଏସ୍ଆଇର ଏଡିଜି ଆଲୋକ ତ୍ରିପାଠୀ ମଧ୍ୟ ଆସିକି ବୁଲିକି ଯାଇଛନ୍ତି। ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପକୁ ସେ ଦେଖିଛନ୍ତି ଏଏସ୍ଆଇର ଏଡିଜି ଆଲୋକ ତ୍ରିପାଠୀ। ଏବଂ ଆମସାର ଆକ୍ଟରେ କ'ଣ ଅଛି ସମସ୍ତେ ଜାଣିଛନ୍ତି। ସେ ଯେଉଁ କଥା କହୁଛନ୍ତି ଆମସାର ଆକ୍ଟରେ କ'ଣ ଅଛି ସମସ୍ତେ ଜାଣିଛନ୍ତି, ରାଜ୍ୟ ସରକାର ମଧ୍ୟ ଜାଣିଛନ୍ତି ଆମସାର ଆକ୍ଟରେ କ'ଣ ଅଛି, ଯାହା ସେ କହୁଛନ୍ତି ଆଲୋକ ତ୍ରିପାଠୀ। ଏବଂ ସବୁ ଜାଣିଶୁଣି କାହିଁକି ବେଆଇନ କାମ ଚାଲିଛି ଏକଥା ମଧ୍ୟ ସେ କହୁଛନ୍ତି। ଏବଂ ଅତି ସ୍ପଷ୍ଟ ଭାବରେ ତାଙ୍କୁ ଯେତେବେଳେ ପଚରାଯାଉଛି ଆଲୋକ ତ୍ରିପାଠୀଙ୍କୁ ଯେ କ'ଣ ୟାର ଅର୍ଥ ଆମେ ବାହାର କରିବା, ସେ କହୁଛନ୍ତି ଯେ ଆଇନରେ କ'ଣ ଅଛି, ଆଇନରେ କ'ଣ ଅଛି ସରକାର ତାକୁ ଜାଣିଛନ୍ତି, ଆଇନରେ ଯାହା ଅଛି ସମସ୍ତେ ସବୁ ବିଭାଗ ତାକୁ ମାନିବା ଦରକାର, ସମସ୍ତେ ରେସ୍ପେକ୍ଟ ଦେବା ଦରକାର। ଅର୍ଥାତ୍ ସରକାର ଯେଉଁ ଆଇନ ଅଛି ସେ ଆଇନକୁ ରେସ୍ପେକ୍ଟ ଦେଉନାହାନ୍ତି, ତାଙ୍କୁ ମାନୁନାହାନ୍ତି ଏବଂ ବେଆଇନ କାମ କରିଚାଲିଛନ୍ତି। ଏକଥା ଅତି ସ୍ପଷ୍ଟ ଭାବରେ ଏଏସ୍ଆଇର ଡିଜି କହିକି ଯାଇଛନ୍ତି। ତେଣୁ କୌଣସି ପ୍ରକାର ସନ୍ଦେହ ନାହିଁ, ନା ମୂଳରୁ ସନ୍ଦେହ ଥିଲା ନା ଏବେ ବି ସନ୍ଦେହ ଅଛି ଯେ ସରକାର ବେଆଇନ ଭାବେ ସବୁ ଆଇନକୁ ଉଲ୍ଲଂଘନ କରିକିରି, ସବୁ ଆଇନକୁ ଉଲ୍ଲଂଘନ କରିକିରି ମନ୍ଦିରର ଚାରିପଟେ 25-30 ଫୁଟର ଗାତ ଖୋଳିକିରି ଯେଉଁ ପ୍ରକାର କାମ କରିଛନ୍ତି, 100 ମିଟର ଭିତରେ କିଛି କରିବା କଥା ନୁହେଁ। ସ୍ପଷ୍ଟ ଭାବରେ ଗାଇଡ଼ଲାଇନ୍ ରହିଛି, ନିୟମ ରହିଛି ଆମସାର ଆକ୍ଟରେ, 100 ମିଟର ଭିତରେ ଆପଣ କିଛି କରିପାରିବେ ନାହିଁ, ତାହା ନିଷିଦ୍ଧାଞ୍ଚଳ, ପ୍ରୋହିବିଟେଡ୍ ଏରିଆ, ଏବଂ 100ରୁ 200 ମିଟର ଭିତରେ ଯଦି କିଛି କରିବେ ତାହେଲେ ଏନ୍ଓସି ନେବେ। ଅତ୍ୟନ୍ତ ସ୍ପଷ୍ଟ ଭାବରେ ତିନୋଟି ଲାଇନ୍ ଲେଖା ହେଇଛି। ସରକାର ଜାଣିଶୁଣି ଏ ଆଇନକୁ ଭାଙ୍ଗିଛନ୍ତି, ଯେ ସରକାର ଜାଣିଶୁଣି ଆଇନକୁ ମୋଡ଼ିବାକୁ ଚେଷ୍ଟା କରିଛନ୍ତି ଏବଂ କାମ ଚାଲିଛି। ହାଇକୋର୍ଟରେ ମାମଲା ଅଛି ଏବଂ ହାଇକୋର୍ଟକୁ ନେଇକି ମଧ୍ୟ ଆମେ ଆଲୋଚନା କରିସାରିଛେ। ମନ ଭିତରେ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଦୁଃଖ ବି ଅଛି। ଚାରିପଟ ଖୋଳିଦେଲେ, ହାଇକୋର୍ଟରେ ମାଗିଲେ ଅଧିକ ସମୟ, 2 ସପ୍ତାହ ମାଗିଲେ, ହାଇକୋର୍ଟ ଦେଲେ ତାଠୁ ଅଧିକ ସମୟ। କ'ଣ ଏଥିରେ ଆମେ ବୁଝିବା? ଏଥିରେ ଏକଥାକୁ ହାଇକୋର୍ଟ କେତେ ଗୁରୁତ୍ୱର ସହ ଚିନ୍ତା କଲେ, କେତେ ଗୁରୁତ୍ୱର ସହ ବିଚାର କଲେ, ତା ଜାଣିଲା ପରେ ବ୍ୟକ୍ତିଗତ ସ୍ତରରେ ଆମକୁ ବାଧିଛି, ରାଜ୍ୟର ଅଗଣିତ ଜଗନ୍ନାଥ ପ୍ରେମୀକୁ ମଧ୍ୟ ବାଧିଛି। ଗୋଟେ ପଟେ କାମ ଚାଲିଛି, ଅନ୍ୟପଟେ ଅଧିକ ସମୟ ମାଗୁଛନ୍ତି ରାଜ୍ୟ ସରକାର। ଅଧିକ ସମୟ ବି ଦେଲେ ହାଇକୋର୍ଟ, କାମ କିନ୍ତୁ ଚାଲିଛି। ଆପଣମାନେ ସମସ୍ତେ ଷଡ଼ଯନ୍ତ୍ରକୁ ବୁଝନ୍ତୁ, ଏ ଷଡ଼ଯନ୍ତ୍ରରେ କିଏ କିଏ ଫିକ୍ସ ହେଇଛନ୍ତି ତା ବି ବୁଝନ୍ତୁ। ବ୍ୟକ୍ତିଗତ ଭାବରେ ହାଇକୋର୍ଟର ଆଜିର ଶୁଣାଣି ମୋତେ ନିରାଶ କରିଛି। ନ୍ୟାୟାଳୟ ଉପରେ ଥିବା ଆମର ଆସ୍ଥା ତୁଟିଲା ଭଳି ଲାଗୁଛି। ଯେଉଁଠି 2 ସପ୍ତାହ ମାଗୁଛନ୍ତି ତାଙ୍କୁ ଅଧିକ ସମୟ ଦିଆଯାଉଛି ଏବଂ ଯେତିକି ଗୁରୁତ୍ୱର ସହିତ ମାମଲାକୁ ବିଚାର କରାଯିବା କଥା ସେତିକି ଗୁରୁତ୍ୱର ସହିତ ମାମଲାକୁ ବିଚାର କରାଯାଏ ନାହିଁ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ବେଞ୍ଚରେ। ସେଇଥିପାଇଁ ମନେ ହେଉଛି ବା ମନକୁ ଆସୁଛି ଯେଉଁ ଆସ୍ଥା ଆମର ନ୍ୟାୟାଳୟ ଉପରେ ଥିଲା ତା ତୁଟିଲା ଭଳି ମନେ ହେଉଛି। ସେପଟେ ଦୁଇ ଦୁଇଟା ଟିମ୍ ଆଜି ପୁରୀ ଗସ୍ତ କରିଛନ୍ତି, କେନ୍ଦ୍ରୀୟ ଟିମ୍। ସେମାନେ ବି କହିଲେ ଭୁଲ କରୁଛନ୍ତି ରାଜ୍ୟ ସରକାର। ସେମାନେ ବି କହୁଛନ୍ତି ଏ ପ୍ରକାର ଐତିହ୍ୟ ବା କୀର୍ତ୍ତିରାଜିର ସୁରକ୍ଷା ଦରକାର, ସଂରକ୍ଷଣ ଦରକାର। ଆଉ କ'ଣ କହିଥାନ୍ତେ? ଏଇ ଯେଉଁ ଟିମ୍, 22 ଜଣ ଟିମ୍ ଆସିଛନ୍ତି, କେନ୍ଦ୍ର ସରକାରଙ୍କ ସଂସ୍କୃତି ପର୍ଯ୍ୟଟନ ବିଭାଗର ଟିମ୍, 22 ଜଣ ଟିମ୍ ଆଜି ବୁଲିକି ଦେଖିଛନ୍ତି। ସେମାନେ କହୁଛନ୍ତି କୌଣସି ପ୍ରକାର ଛେଡ଼ଖାନି କରାଯିବା କଥା ନୁହେଁ, ଏଏସ୍ଆଇର ବିନା ଗାଇଡ଼ଲାଇନରେ କିଛି କରିପାରିବେ ନାହିଁ। ଏକଥା ଅତି ସ୍ପଷ୍ଟ ଭାବରେ କହିଛନ୍ତି। ଆମେ ତାଙ୍କୁ ଶୁଣି ସାରିଛେ, ସମ୍ଭାଜୀ ଛତ୍ରପତିଙ୍କୁ, ଯିଏ କମିଟିର ଜଣେ ସଦସ୍ୟ, ସେ କଥା କହୁଛନ୍ତି। ଏବଂ ଦ୍ୱିତୀୟରେ ଏଏସ୍ଆଇର ଡିଜି ଆଲୋକ ତ୍ରିପାଠୀ ବି ସ୍ପଷ୍ଟ କରିଦେଲେ, ଯାହାକୁ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଅତି ସ୍ପଷ୍ଟ ଭାବରେ ସେ କହିଲେ ଏଏସ୍ଆଇର ଆଭିମୁଖ୍ୟ ଆଇନ ସରକାର ଜାଣିଛନ୍ତି, ଆମସାର ଆକ୍ଟରେ କ'ଣ ଅଛି, ସେ ଆଇନରେ କ'ଣ ଅଛି ତା ସରକାର ଜାଣିଛନ୍ତି, ତାପରେ ବି ଭୁଲ କରୁଛନ୍ତି। ଆଇନକୁ ସମସ୍ତେ ମାନିବା ଦରକାର, ଏକଥା ବି ସେ କହିଲେ। ରାଜ୍ୟବାସୀଙ୍କୁ ଆଗରେ ସବୁ କିଛି ଅଛି, କୁହନ୍ତୁ ସରକାର କେତେ ଦୂର ଯାଇ ଆଇନକୁ ଭାଙ୍ଗିଛନ୍ତି। ପୁଣି ଥରେ ଇଏ ହେଉଛି ସରକାରଙ୍କ କାମ। ଯେତେବେଳେ ପୁରା ଆଲୋଚନା କରୁଛେ, ସବୁକିଛି ସମସ୍ତଙ୍କ ସାମ୍ନାରେ ଅଛି, ସବୁକିଛି ସରକାର ଲୋକଙ୍କ ସାମ୍ନାରେ ଅଛି, ରାଜ୍ୟବାସୀଙ୍କ ସାମ୍ନାରେ ଅଛି। ବର୍ଷେ ତଳୁ ବଡ଼ ଖବର ଏ କଥାକୁ ଉଠେଇ ଆସିଛି। ବର୍ଷେ ତଳୁ ମାର୍ଚ୍ଚ 3, 4, 5, 3 ଦିନ ଧରି ଲଗାତାର ଭାବରେ ବଡ଼ ଖବର ଆମେ ସେ କଥାକୁ ଉଠେଇଥିଲୁ, ଯେତେବେଳେ ଅତି ସୁନ୍ଦର ସୁନ୍ଦର ନକ୍ସା ଦେଇକି ଦେଖେଇକି, ଚକଚକିଆ ନକ୍ସା ଦେଖେଇକି ଲୋକଙ୍କୁ ଭୋଳ କରିବା ପାଇଁ ଚେଷ୍ଟା କରିଥିଲେ। ଅତି ସ୍ପଷ୍ଟ ଭାବରେ କହିଥିଲୁ ଇଏ ତୀର୍ଥସ୍ଥାନକୁ, ତପଭୂମିକୁ ଭୋଗଭୂମିରେ ପରିଣତ କରିବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର। ସେ ଯେଉଁ ଭିଜୁଆଲ୍ ଆଜି ଆମେ ଦେଖାଉଥିଲୁ, ଆଜି ପ୍ରକୃତରେ ରାଜ୍ୟ ସରକାର ୟାକୁ ଭୋଗଭୂମିରେ ପରିଣତ କରିଦେଇଛନ୍ତି। ଯିଏ ନା କିଛି ବୁଝିଛନ୍ତି, କିଛି ଜାଣିଛନ୍ତି, ସେମାନଙ୍କ ହାତରେ ଆଜି ଶ୍ରୀମନ୍ଦିର ଅବସ୍ଥା ଦେଖନ୍ତୁ। ଅତ୍ୟନ୍ତ ଦୁଃଖଦାୟକ ଦିନ ଇଏ। ଆଜି ଶ୍ରୀମନ୍ଦିରକୁ ଭାଙ୍ଗିଲେ, ଶ୍ରୀମନ୍ଦିରକୁ ଶ୍ରୀହୀନ କରିଦେଲେ, ତୀର୍ଥଭୂମିକୁ ଭୋଗଭୂମି କରିଦେଲେ। ଏଇ ଘଟଣାକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ରିଆକ୍ସନ୍ ବି ଅଛି। ଆମେ ଦେଖିବା କିଛି ସମୟ ଭିତରେ ଯେ କ'ଣ ୟାକୁ ନେଇକି ଲୋକଙ୍କ ଭିତରେ ରିଆକ୍ସନ୍ ଅଛି। ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି, ଏ ଭିଜୁଆଲକୁ ନେଇକି ଆମେ ଶୋ ଆରମ୍ଭ କରିଥିଲୁ ଏବଂ ଆମେ ସବୁ କଥାକୁ ଆଜି ଆପଣଙ୍କ ସାମ୍ନାରେ ରଖିଲୁ, ରାଜ୍ୟବାସୀଙ୍କ ସାମ୍ନାରେ ଅତି ସ୍ପଷ୍ଟ ଭାବରେ। ଏବଂ ଯେଉଁ ସୋସିଆଲ ମିଡ଼ିଆରେ ଏଇ ଯେଉଁ ଭିଜୁଆଲକୁ ନେଇକରି ଯେଉଁ ଭୋଗଭୂମିରେ ପରିଣତ କରିଦେଇଛନ୍ତି ରାଜ୍ୟ ସରକାର, ବଡ଼ଦାଣ୍ଡକୁ, ସିଂହଦ୍ୱାର ସାମ୍ନାକୁ ଗଛପତ୍ର ଲଗାଇ ସେଲ୍ଫି ପଏଣ୍ଟ କରିକି, ତାକୁ ନେଇକି ଅନେକ ରିଆକ୍ସନ୍ ଅଛି। ଆମେ ସେ ରିଆକ୍ସନ୍କୁ ଦେଖିବା। ସେ ରିଆକ୍ସନ୍ ହେଉଛି, ଗୋଟେ ରିଆକ୍ସନ୍ ଅଛି ଯେ ଏହା ଯଦି ପୁରୀର, ଜଣେ ଲେଖୁଛନ୍ତି, ମାନସୀ ପାଢ଼ୀ ଲେଖୁଛନ୍ତି, ଏହା ଯଦି ପୁରୀର ଦୃଶ୍ୟ ତେବେ କ'ଣ ଏଥିପାଇଁ ଓଡ଼ିଶା ସରକାର ଆମ ମଠ ମନ୍ଦିର ଭାଙ୍ଗିଲେ? ଅତି ସ୍ପଷ୍ଟ ଭାବରେ ଲେଖା ହେଉଛି, ଇଏ କି ପ୍ରକାର ସୌନ୍ଦର୍ଯ୍ୟକରଣ? ହେ ଜଗନ୍ନାଥ, ତୁମେ ଦାରୁ ହେଇଯାଅ। ସରକାର ଯଦି ଶୁଣୁଛନ୍ତି ଆମେ ପୁଣି ଥରେ ନିବେଦନ କରିବୁ ସରକାରଙ୍କୁ, ସରକାରକୁ ଚଲାଉଥିବା ଅଫିସରଙ୍କୁ, ରାଜ୍ୟକୁ ଚଲାଉଥିବା ଅଫିସରମାନଙ୍କୁ, ଯେଉଁମାନେ ବୁଝନ୍ତି ନାହିଁ କିଛି, ଯେଉଁମାନେ କିଛି ବୁଝନ୍ତି ନାହିଁ ଜଗନ୍ନାଥଙ୍କୁ, ବଡ଼ଦାଣ୍ଡକୁ ବୁଝନ୍ତି ନାହିଁ, ନୀଳଚକ୍ରକୁ ବୁଝନ୍ତି ନାହିଁ, ପତିତ ପାବନ ବାନାକୁ ବୁଝନ୍ତି ନାହିଁ, ସେଇମାନଙ୍କୁ ଆମେ ଆଜି କହିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଲୋକମାନଙ୍କ ଭିତରେ ଏ ଘଟଣାକୁ ନେଇ କେତେ ରିଆକ୍ସନ୍ ଅଛି ଓ ଆପଣ ମନ୍ଦିରକୁ କ'ଣ କରିଦେଇଛନ୍ତି। ସ୍ପଷ୍ଟ ଭାବରେ ଲେଖୁଛନ୍ତି ଭିଜୁଆଲକୁ ଦେଖିଲା ପରେ ଯେ ଏହା ଯଦି ପୁରୀର ଦୃଶ୍ୟ, ଆମେ ତାଙ୍କୁ ମାନସୀ ପାଢ଼ୀଙ୍କୁ କହିବା ପାଇଁ ଚାହିଁବୁ, ଇଏ ହେଉଛି ପୁରୀର ଦୃଶ୍ୟ, ବଡ଼ଦାଣ୍ଡର ଦୃଶ୍ୟ, 2 ଦିନ ତଳର ଦୃଶ୍ୟ, 2 ଦିନ ତଳର ଦୃଶ୍ୟ ଆମେ ଆଜି ଦେଖାଉଛୁ, ଆପଣଙ୍କ ସାମ୍ନାରେ ରଖିଛୁ ଯେ କ'ଣ ସେ ଲେଖୁଛନ୍ତି, କ'ଣ ଏଥିପାଇଁ ଓଡ଼ିଶା ସରକାର ଆମ ମଠ ମନ୍ଦିର ଭାଙ୍ଗିଲେ? ସରକାର କ'ଣ ଆମର ମଠ ମନ୍ଦିର ଏଇ ଭିଜୁଆଲ ପାଇଁ ଭାଙ୍ଗି ଦେଇଛନ୍ତି? ଗଛ କ'ଣ ଏଇ ଭିଜୁଆଲ ପାଇଁ ଲଗେଇଛନ୍ତି? ଏଇଥିପାଇଁ ଲଗେଇଛନ୍ତି, ଏଇ ଅଭଦ୍ର ପ୍ରେମୀ ଯୁଗଳଙ୍କ ପାଇଁ ଲଗେଇଛନ୍ତି? ଇଏ କି ପ୍ରକାର ସୌନ୍ଦର୍ଯ୍ୟକରଣ? ହେ ଜଗନ୍ନାଥ, ତୁମେ ଦାରୁ ହେଇଯାଅ। ପ୍ରକୃତରେ ହେ ଜଗନ୍ନାଥ, ତୁମେ ଯଦି ଅଛ, ପ୍ରକୃତରେ ଦାରୁ ହେଇଯାଅ। ଏ ପ୍ରକାରର କଥା ଯେତେବେଳେ ସାମ୍ନାକୁ ଆସୁଛି। ଆଉ ଗୋଟେ ଜଣେ ଲେଖୁଛନ୍ତି, ଇଞ୍ଜିନିୟର ସୌମ୍ୟରଞ୍ଜନ ସାମଲ, ତାଙ୍କର ଭିଜୁଆଲ, ତାଙ୍କର ସେ ଯେଉଁ ସୋସିଆଲ ମିଡ଼ିଆରେ ସେ ଲେଖିଛନ୍ତି, ତା ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ, ସରକାରଙ୍କ ସାମ୍ନାରେ, ସରକାରଙ୍କ ଅଫିସରଙ୍କ ସାମ୍ନାରେ, ସରକାରକୁ ଚଲାଉଥିବା ଅଫିସରଙ୍କ ସାମ୍ନାରେ, ରାଜ୍ୟକୁ ଚଲାଉଥିବା ଅଫିସରଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ। ଇଞ୍ଜିନିୟର ସୌମ୍ୟରଞ୍ଜନ ସାମଲ ସେ ଲେଖୁଛନ୍ତି, ଆଗରୁ ଶ୍ରୀକ୍ଷେତ୍ର ମାଟିରେ ପାଦ ଦେଲେ ମନ ଭିତରେ ଗୋଟେ ଧାର୍ମିକ ଭାବନା ଆସେ। ଆଗରୁ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଆଡ଼େ ଯାଉଥିଲେ ଆମେ ମଠ ମନ୍ଦିର ଦେଖୁଥିଲେ, ଆଉ ତା ଭିତରକୁ ପଶିଗଲେ ମନକୁ ଶାନ୍ତି ମିଳେ, ମୋହ ମାୟା ଲୋଭ କାମନା କୁଆଡ଼େ ଦୂରେଇ ଯାଏ। କିନ୍ତୁ ବର୍ତ୍ତମାନ ନବୀକରଣ ନାଁରେ ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାର ପ୍ରତୀକ ମଠ ମନ୍ଦିର ସବୁ ଭାଙ୍ଗି ସେଠି ଅଣଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ପାର୍କ ବନାଗଲା, ଆଉ ତାର ଫାଇଦା ନେଉଛନ୍ତି ଏଭଳି ଅଣଓଡ଼ିଆ ଯୁବକ ଯୁବତୀ। ଯେଉଁ ସ୍ଥାନ ଦିନେ ଧାର୍ମିକ ଭାବନାରେ ଉବୁଟୁବୁ ହେଉଥିଲା, ସେଠି ଏବେ ଅପସଂସ୍କୃତି, ଅପକର୍ମ ଚାଲିଛି। ଇଞ୍ଜିନିୟର ସୌମ୍ୟରଞ୍ଜନ ସାମଲ ଲେଖୁଛନ୍ତି, ସରକାରଙ୍କ କାନରେ ବାଜିବା ଦରକାର ଏକଥା, ସେ ଅଫିସରମାନଙ୍କ କାନରେ ବାଜିବା ଦରକାର, ଯେଉଁମାନେ ଜଗନ୍ନାଥଙ୍କୁ ବୁଝନ୍ତି ନାହିଁ, ଯେଉଁମାନେ ପୁରା ମନ୍ଦିର ଚାରିପାଖକୁ ଛାରଖାର କରିଦେଇଛନ୍ତି, କଳା ପାହାଡ଼ ଭଳି ଆକ୍ରମଣ କରିଦେଇଛନ୍ତି, ସେମାନେ ଲୋକମାନଙ୍କର ଭାବନାକୁ ବୁଝିବା ଦରକାର। ମୁଁ ବୁଝିପାରୁନାହିଁ, ସେ ଆହୁରି ଲେଖୁଛନ୍ତି, ମୁଁ ବୁଝିପାରୁନାହିଁ, ମଠ ମନ୍ଦିର ଭାଙ୍ଗି ଏମିତି ପାର୍କ ବନେଇ ସରକାର ଆଉ ଶ୍ରୀମନ୍ଦିର ପ୍ରଶାସନ କ'ଣ ଚାହୁଁଛନ୍ତି? ଆମ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଏ ଚକ୍ରାନ୍ତ ନୁହେଁ ତ? ପ୍ରଶ୍ନ ତାଙ୍କର ଅଛି। ଯେତେବେଳେ ଓଡ଼ିଶା ଶାସନରେ ଅଣ ଓଡ଼ିଆ, ଶ୍ରୀମନ୍ଦିର ପ୍ରଶାସନ ଅଣ ଓଡ଼ିଆ ଆଉ ଜିଲ୍ଲା ପ୍ରଶାସନ ଅଣ ଓଡ଼ିଆ, ସେତେବେଳେ ଆମେ କେଉଁଠି ଆମ ସଂସ୍କୃତିକୁ ବଞ୍ଚେଇବାକୁ ଆଶା ରଖିବା? ଛି ଛି, ଲଜ୍ଜା ଲାଗିବା କଥା। ଇଏ ହେଉଛି ଇଞ୍ଜିନିୟର ସୌମ୍ୟରଞ୍ଜନ ସାମଲ କଥା ଲେଖୁଛନ୍ତି। ଏବଂ ଆଉ ଗୋଟେ ଆମେ ସୋସିଆଲ ମିଡ଼ିଆରେ ଆଉ ଜଣେ ମଧ୍ୟ କିଛି ତାଙ୍କର ମନ୍ତବ୍ୟ ରଖିଛନ୍ତି, ତା ଉପରକୁ ଆମେ ଯିବା। ହେମନ୍ତ କୁମାର ବଡ଼ଜେନା ସେ ଲେଖୁଛନ୍ତି ଯେ ହେମନ୍ତ କୁମାର ବଡ଼ଜେନା ସେ ଲେଖୁଛନ୍ତି, ଏଇ ଯଦି ପୁରୀର, ତା ପୂର୍ବରୁ ଆଉ ଗୋଟେ ଦେଖିବା, ଏହା ଯଦି ପୁରୀର ଦୃଶ୍ୟ, ତେବେ କ'ଣ ଏଥିପାଇଁ ଓଡ଼ିଶା ସରକାର ମଠ ମନ୍ଦିର ଭାଙ୍ଗିଲେ? କଥା ଆମେ ଆଲୋଚନା କରିସାରିଛେ। ଏବଂ ହେମନ୍ତ ବଡ଼ଜେନା ଲେଖୁଛନ୍ତି ଯେ ଆମେ କେତେ ନିମ୍ନ ସ୍ତରକୁ ଖସିଗଲେଣି, ପାର୍କ ହୋଟେଲ କମ୍ ପଡ଼ିଲା ଯେ ଶେଷକୁ ରାସ୍ତାରେ ଜଗନ୍ନାଥଙ୍କ ପାଖରେ। ଏଇଟା ପ୍ରେମ ନୁହେଁ, ପାଗଳାମି। ଏଗୁଡ଼ାଙ୍କୁ ବଜରଙ୍ଗ ଦଳ ହିଁ ସାବାଡ଼ କରିପାରିବ, ଖାଲି ଲଙ୍କା ଧୁଆ। ଯାହା ଯାହା ସେ ଲେଖିଛନ୍ତି ଅତ୍ୟନ୍ତ ଲଜ୍ଜାଜନକ। ସେଭ୍ ଜଗନ୍ନାଥ ଟେମ୍ପଲ ମଧ୍ୟ ସେ ଲେଖିଛନ୍ତି। ଇଏ ଦୁଇଟି ଏବଂ ଲଜ୍ଜାଜନକ, ସେଭ୍ ଜଗନ୍ନାଥ ଟେମ୍ପଲ ବୋଲି ମଧ୍ୟ ସେ ଲେଖୁଛନ୍ତି। ଏ ହେଉଛି ହେମନ୍ତ କୁମାର ବଡ଼ଜେନା, ଯିଏ ଏ କଥାଟିକୁ ଲେଖିଛନ୍ତି। ଏ ଭିଜୁଆଲକୁ ଦେଖିଲା ପରେ, ଏ ଫଟୋକୁ ଦେଖିଲା ପରେ ସେ ତାଙ୍କର ଫେସବୁକ୍ରେ ଏ କମେଣ୍ଟ ରଖିଛନ୍ତି। ଇଏ ହେଉଛି କିଛି ଲୋକଙ୍କର କମେଣ୍ଟ। ଆମେ ଯେଉଁ ଭିଜୁଆଲକୁ ଆମେ ସାମ୍ନାରେ ରଖିଲୁ, ସେ ତାକୁ ଦେଖିଲା ପରେ କିଛି ଲୋକ ଏ ପ୍ରକାର ମତ ଏବଂ ମନ୍ତବ୍ୟ ରଖିଛନ୍ତି ଏବଂ ୟା ଉପରେ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ସରକାର ଯାହା ପ୍ରକୃତରେ କରିଦେଲେ, ଶ୍ରୀମନ୍ଦିରକୁ ଶ୍ରୀହୀନ କରିଦେଲେ, ସମସ୍ତଙ୍କର ଏ ଚିତ୍ର, ଏ ଦୃଶ୍ୟ ସମସ୍ତେ ଦେଖିବା ଦରକାର। କାର୍ଯ୍ୟକ୍ରମକୁ ଆମେ ସାରିବା। କାହା ହାତରେ, ଆମେ ଆରମ୍ଭରୁ ପଚାରିଥିଲୁ, କାହା ହାତରେ ଶାଳଗ୍ରାମ? ଶାଳଗ୍ରାମକୁ ବୁଝନ୍ତି କି ଏମାନେ? କିଛି ନାହିଁ। ଚାରିପଟ ଖୋଳିଦେଲେ, ବେଆଇନ କାମ କଲେ, ଅହଙ୍କାର ଏତେ ଉପରେ ଯେ ସେମାନେ ତଳକୁ ଖସିବାକୁ ଚାହୁଁନାହାନ୍ତି। ଆମେ ସରକାରଙ୍କ କଥା ହିଁ କହିବାକୁ ଚାହୁଁଛୁ।
ତାଙ୍କର ଅହଙ୍କାର ଏତେ ଯେ ସେମାନେ ଆଉ ତଳକୁ ଯିବାକୁ, ଖସିବାକୁ ଚାହୁଁନାହାନ୍ତି, ଜଗନ୍ନାଥଙ୍କ ପାଦ ତଳକୁ ବି ଆସୁନାହାନ୍ତି, ଆଇନ କାନୁନ କିଛି ମାନୁନାହାନ୍ତି। ଦେଶ ଯାକରେ ୟାକୁ ନେଇ ରିଆକ୍ସନ୍ ଅଛି, ପ୍ରତିକ୍ରିୟା ଅଛି। ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, ସରକାର ବେଆଇନ କାମ କରୁଛନ୍ତି, ମନ୍ଦିରକୁ ବିପଦ ଅଛି, କୀର୍ତ୍ତିରାଜିର ସୁରକ୍ଷା ବା ସଂରକ୍ଷଣ ପ୍ରଥମେ ଜରୁରୀ ବା ଆବଶ୍ୟକତା ଅଛି। ସୌନ୍ଦର୍ଯ୍ୟକରଣ ନାଁରେ ଯାହା କରୁଛନ୍ତି ସରକାର ତାହା ମନ୍ଦିରକୁ ବିପଦ, ଏତିକି ସରକାର ବୁଝିପାରୁନାହାନ୍ତି ବୋଧହୁଏ। ବାକି ରହିଲା ଆଜି ଯେଉଁ ଭିଜୁଆଲ୍ ଆମେ ଦେଖେଇଲୁ, ସେଥିରୁ ଆମର ବର୍ଷ ତଳର ଆଶଙ୍କା ବି ସତ ପ୍ରମାଣିତ ହେଲା। ସରକାର ତୀର୍ଥଭୂମିକୁ ଭୋଗଭୂମିରେ ପରିଣତ କରିଦେଇଛନ୍ତି। ଆଉ ବାକି କ'ଣ ରଖିଛନ୍ତି ସରକାର? ଏବେ ବି ସମୟ ଅଛି, ରାଜ୍ୟବାସୀଙ୍କୁ ଆମେ କହିବା ପାଇଁ ଚାହୁଁଛୁ, ଏବେ ବି ସମୟ ଅଛି, ବୁଝିବାକୁ ଚେଷ୍ଟା କରନ୍ତୁ, ସରକାରଙ୍କ ଆଗରେ ପ୍ରତିବାଦ କରନ୍ତୁ। ଏଇ ଆଶା ସହିତ ଯେ ଆପଣମାନେ ପ୍ରତିବାଦ କରିବେ ସରକାରଙ୍କ ପାଖରେ ଯେ ଆପଣ ଯାହା କରୁଛନ୍ତି ଭୁଲ କରୁଛନ୍ତି, ଆମ ଶ୍ରୀମନ୍ଦିର ସହିତ ଖେଳିବାକୁ ଚେଷ୍ଟା କରନ୍ତୁ ନାହିଁ।